ସମସ୍ତଙ୍କୁ ନମସ୍କାର। ଥମ୍ବନେଲରେ ଆପଣମାନେ ଦେଖିଥିବେ, କ୍ଲାସ୍ 6 ନବୋଦୟ ଆଡ଼ମିସନ୍ର ନୋଟିଫିକେସନ୍ ଆସିଯାଇଛି। ଯେଉଁମାନେ ବର୍ତ୍ତମାନ କ୍ଲାସ୍ 5ରେ ଅଧ୍ୟୟନ କରୁଛନ୍ତି, ସେମାନେ କ୍ଲାସ୍ 6 ନବୋଦୟ ପରୀକ୍ଷା ଦେଇପାରିବେ। ସେଥିପାଇଁ ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କିପରି ଭାବରେ ନବୋଦୟ ଅନଲାଇନ୍ ଆପ୍ଲାଏ କରାଯାଉଛି। ଫୁଲ୍ ପ୍ରୋସେସ୍ ଜାଣିବା, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ଏବଂ ଆମେ ମୋବାଇଲରେ ମଧ୍ୟ ଆପ୍ଲାଏ କରିବା କିମ୍ବା କୌଣସି କମ୍ପ୍ୟୁଟର ସେଣ୍ଟରରେ ମଧ୍ୟ ଆପ୍ଲାଏ କରିପାରିବା। ଚାଲନ୍ତୁ ପ୍ରୋସେସଟିକୁ ଜାଣିନେବା। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ଏବଂ ସେଥିରେ ଟାଇପ୍ କରିବା www.navodaya.gov.in ଏବଂ ସର୍ଚ୍ଚ କରିବା। ଦେଖିବା, ଆମର ପ୍ରଥମ ଯେଉଁ ଲିଙ୍କଟି ଆସୁଛି ନବୋଦୟ ବିଦ୍ୟାଳୟ ସମିତି, ସେଥିରେ ଆମେ କ୍ଲିକ୍ କରିବା। ନବୋଦୟ ବିଦ୍ୟାଳୟ ସମିତି ଲିଙ୍କରେ କ୍ଲିକ୍ କଲା ପରେ ଆମେ ଏଇଭଳିଆ ଇଣ୍ଟରଫେସ୍ ଦେଖିପାରିବା। ଏଥିରେ ରହିଛି help desk number for JNVST 2021 sixth class 6ର admission ପାଇଁ ଏହା ନୋଟିଫିକେସନ୍ଟି ରହିଛି। ତା ତଳକୁ ରହିଛି click here for admission for March for class 6 students selected through JNVST 2021। 2021ରେ ଯେଉଁମାନେ ଆଡ଼ମିସନ୍ ପାଇଁ ସିଲେକ୍ଟେଡ଼ ହୋଇଛନ୍ତି, ସେମାନଙ୍କର ଡିଟେଲ୍ସ ଆମେ ଜାଣିପାରିବା। ତା ତଳକୁ ରହିଛି click here to view class 6 Jawahar Navodaya Vidyalaya selection test 2021 result। ତାହେଲେ ରେଜଲ୍ଟ ମଧ୍ୟ ପବ୍ଲିଶ ହୋଇସାରିଛି। ଆମେ ରେଜଲ୍ଟ ମଧ୍ୟ ଏହି ଲିଙ୍କରେ ଦେଖିପାରିବା। ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ତଳକୁ ରହିଛି click here to view provisional select list of candidates for class XI lateral entry admission 2021, class 11th ପାଇଁ ରହିଛି। ତା ତଳକୁ ରହିଛି click here to submit online application form for class 6 Jawahar Navodaya Vidyalaya selection test 2022. The last date to apply is 30/11/2021। ତାହେଲେ ଏଥିରେ ଆମେ କ'ଣ କରିବା? କ୍ଲିକ୍ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଆମେ ଜଷ୍ଟ ସ୍କ୍ରଲ୍ ଡାଉନ୍ କରିବା। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ତଳକୁ ଆମେ ଦେଖିବା କ'ଣ ରହିଛି। Click here to class 6 registration। ଆମେ ସେଥିରେ କ'ଣ କରିବା? କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଆମର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ପ୍ରଥମେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଦେଖିବା। ଏରେ ରହିଛି certificate to be uploaded। Certificate upload କରିବା ପାଇଁ ପଡ଼ିବ। ସେଥିରେ କ୍ଲିକ୍ କରିବା। ଦେଖିବା, ମୁଁ ଅଲରେଡ଼ି ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିସାରିଛି। ଏଇଭଳିଆ ସାର୍ଟିଫିକେଟ୍ ଆସିଯିବ। ପ୍ରଥମେ ଆମେ କ'ଣ କରିବା? ଏହି ସାର୍ଟିଫିକେଟ୍ କିମ୍ବା ଫର୍ମଟିକୁ, ଏହି PDF ଫର୍ମାଟ୍ଟିକୁ ପ୍ରଥମେ ହାର୍ଡ଼ କପି ଭାବରେ ବାହାର କରିବା ପାଇଁ ପଡ଼ିବ। ହାର୍ଡ଼ କପି ଭାବରେ ବାହାର କରିସାରିଲା ପରେ ତାକୁ ଆମେ ଫିଲ୍ଅପ୍ କରିବା ଏବଂ ୟାକୁ କେଉଁ ସ୍ଥାନରେ ଅପଲୋଡ଼ କରିବା ପାଇଁ ପଡ଼ିବ, ସେ କଥା ମଧ୍ୟ ମୁଁ ପରବର୍ତ୍ତୀ ସମୟରେ କହିଦେବି। ଦେଖିବା ୟାକୁ କିପରି ଭାବରେ ଆମେ ଫିଲ୍ଅପ୍ କରିବା। ପ୍ରଥମେ ରହିଛି certified that the information given below are correct in respect of। ଏଥିରେ କ୍ୟାଣ୍ଡିଡେଟ୍ର ନାମ ରହିବ। ତା ତଳକୁ ରହିଛି name of student who is studying in class 5 in ବିଦ୍ୟାଳୟର ନାମ ରହିବ, ସ୍କୁଲ ନେମ୍ ଲେଖିବା। ରାଇଟ୍ ସାଇଡ଼୍ରେ ରହିଛି affix passport size photo of the candidate, କ୍ୟାଣ୍ଡିଡେଟ୍ର passport size photo ଲାଗିବ। ଏହି PDFଟିକୁ ଯଦି ଆପଣମାନେ ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେଲେ ଆମେ ଆପଣମାନଙ୍କୁ ଏହି PDFଟି ସେଣ୍ଡ କରିପାରିବୁ। Name of candidate in block letter, ଆମେ କ୍ୟାପିଟାଲ ଲେଟରରେ କ୍ୟାଣ୍ଡିଡେଟ୍ର ଅର୍ଥାତ୍ ଷ୍ଟୁଡେଣ୍ଟର ନାମ ଏଥିରେ ଲେଖିବା। ତା ତଳକୁ ରହିଛି father's name in block letter, ତା ତଳକୁ ରହିବ ବାପାଙ୍କର ନାମ। ତା ତଳକୁ ରହିଛି mother's name in block letter, ତା ତଳକୁ ମାଆଙ୍କର ନାମ ରହିବ, କ୍ୟାପିଟାଲ ଲେଟରରେ ସବୁ ହେବ। ତା ତଳେ ଦେଖିବା name of the guardian and relationship if any। ତା ତଳକୁ ରହିଛି ଆମର ଗାର୍ଡ଼ିଆନର ନାମ ଏବଂ ଷ୍ଟୁଡେଣ୍ଟର ସହିତ କ'ଣ ରିଲେସନ୍ ରହିଛି, ଯେକୌଣସି ଗାର୍ଡ଼ିଆନର ନାମ ଆମେ ଦେଇପାରିବା। ତା ତଳକୁ ରହିଛି ଦେଖିବା ଡେଟ୍ ଅଫ୍ ବାର୍ଥ। ଏଥିରେ ଆମେ କ'ଣ କରିବା? ଇନ୍ ଫିଗରରେ ଲେଖିବା ପାଇଁ ପଡ଼ିବ, ନାମ୍ବାର ଦେବା ପାଇଁ ପଡ଼ିବ। ପ୍ରଥମେ ଡେ ଲେଖିବା, DD ଦେଇଛି, ଡେ ଲେଖିବା, ତାପରେ ମନ୍ଥ ଲେଖିବା, ତାପରେ ଇୟର୍ ଲେଖିବା। ରାଇଟ୍ ସାଇଡ଼୍ରେ ରହିଛି ଇନ୍ ୱାର୍ଡ଼ସ୍, ଆମର ଯେତିକି ଡେଟ୍ ଅଫ୍ ବାର୍ଥ ରହିଛି ତାକୁ ଆମେ ୱାର୍ଡ଼ସରେ ଲେଖିବା। ଜାଣି ହେଇଗଲା। ତଳକୁ ଦେଖିବା, ତଳକୁ ଆମର ରହିଛି ଜେଣ୍ଡର। ଜେଣ୍ଡର ଆମେ ବଏଜ୍ କିମ୍ବା ଗାର୍ଲସ ଯେଉଁଟା ରହିଛି ସେଇଥିରେ ଆମେ କ୍ଲିକ୍ କରିବା। ତାପରେ ରହିଛି କ୍ୟାଟେଗୋରୀ। କ୍ୟାଟେଗୋରୀ ଆମେ ସିଲେକ୍ଟ କରିବା ଜେନେରାଲ, SC, ST, OBC। ତାପରେ ଦେଖିବା ତା ତଳକୁ ରହିଛି nature of disability if any, please put tick mark against the respective category। ଯଦି ଡିସେବିଲିଟି କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ଏଥିରେ ଆମକୁ ଟିକ୍ ଚିହ୍ନ ଦେବା ପାଇଁ ପଡ଼ିବ, ଦେବା। ତାପରେ ଦେଖିବା ଆଇଡେଣ୍ଟିଫିକେସନ୍ ମାର୍କ। ଯଦି କୌଣସି ସ୍ଥାନରେ ଫେସ୍ରେ କିମ୍ବା ବଡ଼ିରେ କୌଣସି ଆଇଡେଣ୍ଟିଫିକେସନ୍ ମାର୍କ ରହିଥାଏ, ବ୍ଲାକ୍ ମୋଲ୍ ରହିଥାଏ, ଆମେ କ'ଣ କରିବା? ଏଥିରେ ମେନସନ୍ କରିବା। ତଳକୁ ଦେଖିବା ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ ଆମେ ଦେବା, ମୋବାଇଲ ନମ୍ବର ଏଥିରେ ଦେବା। ତାପରେ ରହିଛି ଇମେଲ୍, ଇମେଲ୍ ଆଡ୍ରେସ୍ ଆମେ ଦେବା। ତାପରେ ଦେଖିବା ନ୍ୟାସନାଲିଟି ଆମେ ଦେବା ଇଣ୍ଡିଆନ୍, ରିଲିଜିଅନ୍ ଦେବା ହିନ୍ଦୁ। ତା ତଳକୁ ଦେଖିବା ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆମେ କେଉଁ ମିଡ଼ିୟମରେ ଏକ୍ଜାମ୍ ଦେବା ସେଇ ମିଡ଼ିୟମ୍ ଲେଖିବା, ଓଡ଼ିଆ କିମ୍ବା ଇଂରାଜୀ, ଯେଉଁ ମିଡ଼ିୟମରେ ଏକ୍ଜାମଟି ଷ୍ଟୁଡେଣ୍ଟ ପ୍ରିପେୟାର କରିବ ସେଇ ଲାଙ୍ଗୁଏଜ୍ ଆମେ ଦେବା। ତଳେ ଦେଇଦେଇଛି instructions, please indicate one language out of languages for the state concerned given in the prospectus। ପ୍ରସ୍ପେକ୍ଟସ୍କୁ ଦେଖିକି ଆମେ କ'ଣ କରିବା? ଲାଙ୍ଗୁଏଜ୍ ଦେଇପାରିବା। ମୁଁ ଏଇ ଭିଡ଼ିଓ ଆଉ ଅଲଗା ଗୋଟିଏ ଭିଡ଼ିଓ କରିବା, ସେଥିରେ ମୁଁ ଜଣାଇଦେବି। ତାପରେ ଦେଖିବା ନେକ୍ସଟ ଆମର ରହିଛି ପାର୍ଟିକୁଲାର୍ସ। ପାର୍ଟିକୁଲାର୍ସ ଆମେ ଏଠି ଫିଲ୍ଅପ୍ କରିବା। କ୍ଲାସ୍ 3 ଷ୍ଟୁଡେଣ୍ଟ କେଉଁଠି ପଢ଼ୁଥିଲା, କ୍ଲାସ୍ 4 କେଉଁଠି ପଢ଼ୁଥିଲା ଏବଂ କ୍ଲାସ୍ 5 କେଉଁଠି ପଢ଼ୁଥିଲା, ଡିଟେଲ୍ ଆମେ ଫିଲ୍ଅପ୍ କରିବା। ଯଦି ଆମ ପାଇଁ ପସିବୁଲ୍ ହୋଇପାରୁନାହିଁ, ତାହେଲେ ଆମେ ବିଦ୍ୟାଳୟ ସହିତ ଯୋଗାଯୋଗ କରିବା। ଦେଖିବା କ'ଣ କ'ଣ ରହିଛି ଏଥିରେ ଫିଲ୍ଅପ୍ କରିବା ପାଇଁ। ନେମ୍ ଅଫ୍ the school, Studied in class 3, 4 and 5 and village and place, ସେଇ ପ୍ଲେସ୍ର ନାମ ଲେଖିବା ହେଲା। Name of the school and village or place, ବିଦ୍ୟାଳୟର ନାମ ଲେଖିପାରିବା କିମ୍ବା ଆମେ ଯେଉଁ ବିଦ୍ୟାଳୟରେ ପଢ଼ୁଛୁ ସେଇ ପ୍ଲେସ୍ର ଆମେ ନାମ ଲେଖିପାରିବା। ଯଦି ସେମ୍ ବିଦ୍ୟାଳୟରେ ପଢ଼ୁଥାନ୍ତି, ତାହେଲେ ସେମ୍ ବିଦ୍ୟାଳୟର ନାମ ଆମେ ଫିଲ୍ଅପ୍ କରିବା। ତା ତଳକୁ ରହିଛି ସ୍କୁଲ ଲୋକେସନ୍। ରୁରାଲରେ ରହିଛି ବିଦ୍ୟାଳୟଟା ନା ଅର୍ବାନରେ ରହିଛି? ରୁରାଲର ଅର୍ଥ ଗ୍ରାମାଞ୍ଚଳ, ଅର୍ବାନର ଅର୍ଥ ସହରାଞ୍ଚଳ। ଆମେ ଲେଖିପାରିବା ରୁରାଲ, ରୁରାଲ, ରୁରାଲ। ଯଦି ଅର୍ବାନରେ ବିଦ୍ୟାଳୟଟି ରହିଛି, ତାହେଲେ ଆମେ ଅର୍ବାନ, ଅର୍ବାନ, ଅର୍ବାନ ଲେଖିବା। ବୁଝିହେଲା? ତା ତଳକୁ ରହିଛି month and year of joining। ତାହେଲେ ମନ୍ଥ ଏବଂ ଇୟର୍ ଅଫ୍ ଜଏନିଂ, ଏପ୍ରିଲ ସାଧାରଣତଃ ଭାବରେ ମନ୍ଥ ଥାଏ। ଏପ୍ରିଲ ଧରନ୍ତୁ 2019 ରହିଲା। ତାପରେ ରହିବ ଏପ୍ରିଲ 2020, ତାପରେ ରହିବ ଏପ୍ରିଲ 2021। ବୁଝିଗଲା? ତାପରେ ଦେଖିବା month and year of passing। ଏଥିରେ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ month and year of passing। 2020 ହେବ ମାର୍ଚ୍ଚ 2021 ଏବଂ ନେକ୍ସଟ ହେବ ଲାଷ୍ଟ ବର୍ଷଟା ମାର୍ଚ୍ଚ 2022। ବୁଝିହେଲା? ତାପରେ ଆମେ ଦେଖିବା ନେମ୍ ଅଫ୍ the block, ବ୍ଲକ୍ର ନାମ ଲେଖିବା ଆମେ। ତାପରେ ନେମ୍ ଅଫ୍ the district, ଡିଷ୍ଟ୍ରିକ୍ଟର ନାମ ଲେଖିବା। ତାପରେ ରହିଛି ନେମ୍ ଅଫ୍ the state, ଷ୍ଟେଟ୍ର ନାମ ଲେଖିବା ଆମେ, ସେମ୍ ଲେଖିବା। ତା ତଳେ ଆମର କ'ଣ ରହିଛି? ଅଣ୍ଡରଟେକିଂ ରହିଛି। ଦେଖିବା କ'ଣ ରହିଛି। ସିଗ୍ନେଚର୍ ଅଫ୍ the candidate, ଏଥିରେ ଆମେ ଷ୍ଟୁଡେଣ୍ଟର ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ ରହିବ। ତାପରେ ରହିଛି ସିଗ୍ନେଚର୍ ଅଫ୍ the parent, ପ୍ୟାରେଣ୍ଟର ଫୁଲ୍ ସିଗ୍ନେଚର୍ ରହିବ। ବୁଝି ହେଇଗଲା? ଏହି ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଆମେ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇକି ନବୋଦୟ ବିଦ୍ୟାଳୟ ପାଇଁ ଆମେ ଫର୍ମ ଆପ୍ଲାଏ କରିପାରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନଲାଇନରେ କିପରି ନବୋଦୟ ବିଦ୍ୟାଳୟ ପାଇଁ ଆପ୍ଲାଏ ହେବ, ଫୁଲ୍ ପ୍ରୋସେସ୍ ଆମେ ଜାଣିବା। ସେତିକି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।